ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ମନରେ ଥିବା ପ୍ରଶ୍ନର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 65, 69, 79, 81। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣନ୍ତୁ। ଯଦି 65 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୁ ଯେତେ ଡରିଲେ ବି ତୋର ଡର କମେଇବାକୁ ତୋ ବାବା ଅଛନ୍ତି। ମୁଁ ଜାଣିଛି ମୋ ସନ୍ତାନ ବହୁତ ଛୋଟ, ସେଥିଲାଗି ସେ ଟିକେ ଡରି ଯାଉଛି। ହେଲେ ମୋ ସନ୍ତାନ, ତୋ ବାବା ତୋ ସାଙ୍ଗରେ ଅଛି। ତୋର ଡରିବା କିଛି ଦରକାର ନାହିଁ। ମୁଁ ତୋ ସାଙ୍ଗରେ ଅଛି। ତୋ ବାବା ଥାଉ ଥାଉ ତତେ ସେ ଡରିବାକୁ ଦବନି। ତୋ ସାଙ୍ଗରେ ଛାଇ ଭଳି ରହିବ। 69 ନମ୍ବର, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ତୁ କେବେ ବି ସାହସ ହରେଇବୁନି। ଦୁଃଖ ଆସିଛି, ହେଲେ ସେ ଦୁଃଖ ବେଶୀ ଦିନ ନୁହଁ। ତତେ ସୁଖ ଦେବାକୁ ତୋ ବାବା ଅଛି। ତୋର କିଛି ଅସୁବିଧା ତୋ ବାବା କରେଇ ଦବନି। ଯେତେ ଝଡ଼ ଝଞ୍ଜା ଆସିଲେ ବି ତୋ ବାବା ସେ ସବୁକୁ ଦୂରେଇ ଦେବ। 79 ନମ୍ବର, ତୋ ଜୀବନରେ ତୁ ପୁଣ୍ୟ କାମ କରିଛୁ। ଭଗବାନ ତୋ ଉପରେ ବହୁତ ସନ୍ତୁଷ୍ଟ। ତୁ ଆଗକୁ ବହୁତ ଭଲ କାମ କର। ତୋ ଭଗବାନ ତୋ ସହ ଅଛନ୍ତି। 81 ନମ୍ବର, ତୁ ଆଗକୁ ଏମିତି ଗୋଟେ ଜାଗାକୁ ଯିବୁ, ସେଠିକି ଗଲେ ତତେ ବହୁତ ଆନନ୍ଦ ମିଳିବ, ତୋ ମନକୁ ବହୁତ ଶାନ୍ତି ଲାଗିବ ଓ ତୋ ମନରେ ଥିବା ସବୁ ଦୁଃଖ ଦୂର ହେଇ ତତେ ଶାନ୍ତି ମିଳିବ। ତୁ ଠିକ୍ ସମୟକୁ ଅପେକ୍ଷା କର, ତୁ ସେ ସ୍ଥାନକୁ ନିଶ୍ଚୟ ଯିବୁ। ଓମ୍ ଶ୍ରୀ ସାଇନାଥାୟ ନମଃ।